ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ 24। ଉତ୍ସୀଦେୟୁରିମେ ଲୋକା ନ କୁର୍ଯ୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମିମାଃ ପ୍ରଜାଃ। ଉତ୍ସୀଦେୟୁରିମେ ଲୋକା ନ କୁର୍ଯ୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସମୁପହନ୍ୟାମିମାଃ ପ୍ରଜାଃ। ଶବ୍ଦାନୁବାଦ। ଉତ୍ସୀଦେୟୁଃ ଧ୍ୱଂସ ପଥରେ ପଥିକ କରାଇବା, ଇମେ ଏହି ସମସ୍ତ, ଲୋକା ଜଗତ, ନ ନୁହେଁ, କୁର୍ଯ୍ୟାମ କରେ, କର୍ମ କର୍ତ୍ତବ୍ୟ, ଚେତ୍ ଯଦି, ଅହಂ ମୁଁ, ଶଙ୍କରସ୍ୟ ବର୍ଣ୍ଣଶଙ୍କର, ଚ ଏବଂ କର୍ତ୍ତା ସୃଷ୍ଟିକର୍ତ୍ତା, ସ୍ୟାମ ଅର୍ଥ ହେବି, ଉପହନ୍ୟାମ ଧ୍ୱଂସ କରିବି, ଇମାହା ଏହି ସବୁ, ପ୍ରଜାହା ଜୀବଗଣ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଏହି ଶ୍ଲୋକରେ, ଯଦି ମୁଁ କର୍ମ କରିବା ବନ୍ଦ କରିଦିଏ ତାହେଲେ ସମସ୍ତ ଜଗତ ଧ୍ୱଂସ ହୋଇଯିବ। ମୁଁ ମଧ୍ୟ ବର୍ଣ୍ଣଶଙ୍କର ଉତ୍ପାଦନର କାରଣ ହେବି ଏବଂ ତଦ୍ୱାରା ମୁଁ ସମସ୍ତ ଜୀବମାନଙ୍କର ସୁଖ ଶାନ୍ତିକୁ ନଷ୍ଟ କରିଦେବି। ଏହି ଶ୍ଲୋକରେ ଭାଷ୍ୟ ଦେଇ ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ବର୍ଣ୍ଣଶଙ୍କର କହିଲେ ଅନାବଶ୍ୟକ ଲୋକ ସମାଜକୁ ବୁଝାଏ। ଏମାନେ ସାଧାରଣତଃ ସମାଜରେ ସୁଖ ଆଉ ଶାନ୍ତିକୁ ନଷ୍ଟ କରିଦିଅନ୍ତି। ଏହିସବୁ ଅଶାନ୍ତିକୁ ରୋକିବା ନିମିତ୍ତ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ମାନ ରହିଅଛି। ସେହି ନୀତି ନିୟମକୁ ଜନସାଧାରଣ ପାଳନ କଲେ ସେମାନେ ସ୍ୱତଃ ଶାନ୍ତି ଲାଭ କରିବେ ଏବଂ ଜୀବନରେ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ମଧ୍ୟ ଉପଯୁକ୍ତ ହୋଇପାରିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମରେ ଅବତରଣ କରନ୍ତି, ସେତେବେଳେ ସାଧାରଣତଃ ଏହି ନୀତି ନିୟମ ଗୁଡ଼ିକୁ ସେ ଆଚରଣ କରନ୍ତି ଏବଂ ଲୋକମାନଙ୍କୁ ଆଚରଣ କରାଇବାକୁ ମଧ୍ୟ ସେ ଶିକ୍ଷା ଦିଅନ୍ତି, କାରଣ ତଦ୍ୱାରା ସମାଜରେ ଶାନ୍ତିର ରକ୍ଷା ହୋଇପାରିବ ଏବଂ ମାନବ ସମାଜର ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏ ପ୍ରକାର ଧର୍ମ ଆଚରଣ କି ପ୍ରକାର ଆବଶ୍ୟକତା ଅଛି ତାହା ମଧ୍ୟ ସେ ଶିକ୍ଷା ଦିଅନ୍ତି। ଭଗବାନ ହେଉଛନ୍ତି ସମସ୍ତ ଜୀବମାନଙ୍କର ପରମ ପିତା। ଯଦି ଜୀବଗଣ ପଥଭ୍ରଷ୍ଟ ହୁଅନ୍ତି ତାହେଲେ ଦୋଷ ନିଶ୍ଚୟ ଭାବରେ ଭଗବାନଙ୍କ ଉପରକୁ ହିଁ ଯିବ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅର୍ଥାତ୍ ଜନସାଧାରଣ ମାନେ ଧର୍ମନୀତି ଆଚରଣ କରନ୍ତି ନାହିଁ, ସେତେବେଳେ ଭଗବାନ ନିଜେ ଏ ଧରାଧାମରେ ଅବତରଣ କରନ୍ତି ଏବଂ ଏ ସମାଜକୁ ଠିକ କରନ୍ତି। ଆମ୍ଭେମାନେ ଏ କଥା ଭଲ ଭାବରେ ମନେ ରଖିବାକୁ ହେବ ଯେ ଆମେ ଭଗବାନଙ୍କୁ ଅନୁସରଣ କରିବା, କିନ୍ତୁ ଆମ୍ଭେ ତାଙ୍କୁ ଅନୁକରଣ କରିପାରିବା ନାହିଁ ଏବଂ କରିବା ବି ମଧ୍ୟ ଉଚିତ ନୁହେଁ। ଅନୁସରଣ କରିବା ଏବଂ ଅନୁକରଣ କରିବା ଏକା ପ୍ରକାର କଥା ନୁହେଁ। ଭଗବାନ ପିଲାଦିନେ ଯେତେବେଳେ ଛୋଟ ପିଲା ଥିଲେ, ସେତେବେଳେ ସେ ଗିରିରାଜଙ୍କୁ ତାଙ୍କର ଆଙ୍ଗୁଠିରେ ଧାରଣ କରିଥିଲେ। ଆମ୍ଭେମାନେ ତାଙ୍କୁ ଅନୁକରଣ କରି ଗୋବର୍ଦ୍ଧନ ପର୍ବତକୁ ଟେକି ପାରିବା ନାହିଁ। କୌଣସି ମାନବ ପକ୍ଷରେ ଏହା ସମ୍ଭବପର ନୁହେଁ। ଆମ୍ଭେମାନେ ତାଙ୍କର ଉପଦେଶକୁ ମାନିବା ଉଚିତ, କିନ୍ତୁ କେବେ ହେଲେ ଭଗବାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଶ୍ରୀମଦ୍ ଭାଗବତମରେ ଦଶମ ସ୍କନ୍ଦ 33 ଅଧ୍ୟାୟ ଶ୍ଲୋକ 30ରେ କୁହାଯାଇଅଛି, ନୈତେତ୍ ସମାଚରେଜ ଜାତୁ ମନସ୍ୟାପି ହି ଅନୀଶ୍ୱରଃ ବିନଶ୍ୟତି ଆଚରେନ ମୌଢ଼୍ୟାତ୍ ଯଥା ଅରୁଦ୍ରୋ ଅବଧିଜଂ ବିଷಂ ଈଶ୍ୱରାଣಂ ବଚଃ ସତ୍ୟଂ ତଥୈବାଚରିତଂ କ୍ୱଚିତ୍ ତେଷାଂ ଯତ୍ ସ୍ୱବଚୋ ଯୁକ୍ତଂ ବୁଦ୍ଧିମାଂସ୍ତତ୍ ସମାଚରେତ୍। ଅର୍ଥାତ୍ ବ୍ୟକ୍ତି ଭଗବାନ ଏବଂ ତାଙ୍କର କ୍ଷମତା ପ୍ରାପ୍ତ ସେବକମାନଙ୍କର ଉପଦେଶକୁ ଗ୍ରହଣ କରିବା ଉଚିତ। ସେମାନଙ୍କ ଉପଦେଶ ଗୁଡ଼ିକୁ ଆମ୍ଭମାନଙ୍କ ପ୍ରତି ମଙ୍ଗଳପ୍ରଦ ଏବଂ ପ୍ରତ୍ୟେକ ବୁଦ୍ଧିମାନ ଲୋକ ସେ ଉପଦେଶ ଅନୁଯାୟୀ କାର୍ଯ୍ୟ କରିବା ଉଚିତ, କିନ୍ତୁ ସେମାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଏଥିପ୍ରତି ଆମ୍ଭେମାନେ ସାବଧାନ ହେବା ଉଚିତ। ଶ୍ରୀ ଶିବଜୀଙ୍କୁ ଅନୁକରଣ କରି କେହି ବିଷ ସମୁଦ୍ରକୁ ପାନ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଈଶ୍ୱରମାନଙ୍କର ସ୍ଥିତିକୁ ଆମ୍ଭେମାନେ ସର୍ବଦା ଉତ୍ତମ ବୋଲି ଭାବିବା ଉଚିତ। ଯେଉଁମାନେ ସୂର୍ଯ୍ୟଚନ୍ଦ୍ର ଆଦିଙ୍କର ଗତିକୁ ନିୟନ୍ତ୍ରଣ କରନ୍ତି, ସେମାନେ ଈଶ୍ୱର ଅଟନ୍ତି। ସେହିପରି ଶକ୍ତିମାନ ନ ହୋଇ କେହି ଈଶ୍ୱରମାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ, କାରଣ ସେମାନେ ଅସାଧାରଣ କ୍ଷମତାଶାଳୀ ଅଟନ୍ତି। ଶ୍ରୀ ଶିବଜୀ ସମୁଦ୍ର ମନ୍ଥନରୁ ଜାତ ବିଷକୁ, ଅର୍ଥାତ୍ ସମଗ୍ର ବିଷ ସମୁଦ୍ରକୁ ପାନ କରିଦେଲେ, କିନ୍ତୁ କେହି ଯଦି ସେଇ ସାଧାରଣ ଲୋକ ସେ ବିଷରୁ ଟିକିଏ ସୁଦ୍ଧା ପାନ କରେ, ତାହେଲେ ସେ ନିଶ୍ଚିନ୍ତ ଭାବେ ମୃତ୍ୟୁବରଣ କରିବ। ଏଠି ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, କେତେକ ଶିବଜୀଙ୍କର ଭକ୍ତ ଅଛନ୍ତି ଯେଉଁମାନେ ଶ୍ରୀ ଶିବଜୀଙ୍କୁ ଅନୁକରଣ କରି ଗଞ୍ଜାଇ ସେବନ କରନ୍ତି ଏବଂ କିଛି ମାଦକ ଦ୍ରବ୍ୟ ମଧ୍ୟ ସେବନ କରୁଛନ୍ତି। ଏତଦ୍ୱାରା ସେମାନେ ତାଙ୍କର ନିଜର ମୂର୍ତ୍ତିକୁ ଆବାହନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ନିଜ ମୃତ୍ୟୁକୁ ନିଜ ପାଖକୁ ଟାଣି ଡାକୁଛନ୍ତି ବୋଲି ବୁଝିବାକୁ ହେବ। ଠିକ୍ ସେହିପରି କେତେକ କୃଷ୍ଣଙ୍କର ମଧ୍ୟ ଭକ୍ତ ଅଛନ୍ତି, ଯେଉଁମାନେ କି ଭଣ୍ଡ ଏବଂ ମିଥ୍ୟାଚାରୀ। ସେମାନେ ଭଗବାନଙ୍କର ରାସଲୀଳାକୁ ଅନୁକରଣ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ଭଗବାନ ସେମାନେ ଏଇ କଥା ଭୁଲି ଯାଆନ୍ତି ଯେ ସେମାନେ ଭଗବାନ ଶ୍ରୀକୃଷ୍ଣ ନୁହନ୍ତି କିମ୍ବା ସେମାନେ ଗୋବର୍ଦ୍ଧନକୁ ନିଜ ହାତର ଆଙ୍ଗୁଠିରେ ଟେକି ପାରିବେ ନାହିଁ। ତେଣୁ ଈଶ୍ୱରମାନଙ୍କର ବା ଅସାଧାରଣ କ୍ଷମତାଶାଳୀ ପ୍ରଭୁମାନଙ୍କର କାର୍ଯ୍ୟକଳାପକୁ ଅନୁକରଣ ନ କରି କିମ୍ବା ଉପଯୁକ୍ତ ଯୋଗ୍ୟତା ହାସଲ ନ କରି ସେମାନଙ୍କର ପଦ ଗ୍ରହଣ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। କେବଳ ସେମାନଙ୍କର ଉପଦେଶକୁ ଅନୁସରଣ କରିବା ଉଚିତ। ଆଜିକାଲି ଅନେକ ନିଜକୁ ଭଗବାନ ବା ଭଗବାନଙ୍କର ଅବତାର ବୋଲି କହି ହେଉଛନ୍ତି। ପରମ ପୁରୁଷ ଭଗବାନଙ୍କର କ୍ଷମତାର ଅଧିକାରୀ ନ ହୋଇ ନିଜକୁ ଭଗବାନଙ୍କର ଅବତାର ବୋଲି କହିବା କେବଳ ମୂର୍ଖାମି ମାତ୍ର। ହରେ କୃଷ୍ଣ। ଧନ୍ୟବାଦ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଏବଂ ଏ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିବାର ସୁଯୋଗ ଲାଭ ପାଇବେ। ହରେ କୃଷ୍ଣ। ଧନ୍ୟବାଦ।